ମୁଁ ରାଜୁ ତିୱାରୀ ଆପଣଙ୍କୁ ରାଉରକେଲାର ମେନ୍ ରୋଡ଼ ଅଛି, ଯେଉଁ ଅଛି STI ଛକ, ଆପଣଙ୍କ ସେ ଦେଖିପାରୁଥିବେ ଯେଉଁ ବ୍ରିଜ୍, ସେଇଠୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଗୋଟେ ଏମିତି ପ୍ରସଙ୍ଗକୁ ନେଇ ଆସିଛି ଯେଉଁଠି ଆପଣଙ୍କୁ ଚିନ୍ତନ କରିବାକୁ ପଡ଼ିବ କି ଆମ ବ୍ୟବସ୍ଥାକୁ ନେଇକିନା ଆପଣ ନିଜେ କୋଶ୍ଚିନ୍ କରିବେ, ଏଇଟା କିଏ କରିବ ଠିକ୍ ଠାକ୍? କାହିଁକିନା ଗୋଟେ ଆମେ ଯେଉଁ କହୁ ଉଗତା ହୁଆ ସୁରଜ, ତାର ଭବିଷ୍ୟତ କିନ୍ତୁ ଅନ୍ଧକାର ଲାଗିଛି। ଆଉ ଆମେ ଗୋଟେ ଏମିତି ପ୍ରସଙ୍ଗକୁ ନେଇ ଆସିଛୁ, ଏମିତି ଗୋଟେ ଜଣେ ଅନସଙ୍ଗ ହିରୋକୁ ନେଇକି ଆସିଛୁ, ଯିଏ ଏଇ ଗାଁ, ଏଇ ଆମର ଏଇ ମାଟିର ଝିଅ, ତାର ଭବିଷ୍ୟତକୁ ନେଇକିନା ଚିନ୍ତନ କରିବାକୁ ପଡ଼ିବ ଆପଣମାନଙ୍କୁ କି ବ୍ୟବସ୍ଥା କେମିତି ଏହାକୁ ଆଗକୁ ନେଇଯିବ। ଗର୍ବ କରୁ ଆମେ ଯେତେବେଳେ ଆମେ ନିଜର ଟ୍ୟାଗ୍ରେ, ସାର୍ଟ ଟି ସାର୍ଟରେ ଇଣ୍ଡିଆ ଲେଖା ହେଇଥାଏ, ଓଡ଼ିଶା ଲେଖା ହେଇଥାଏ। ବହୁତ ଗର୍ବ ଲାଗେ କି ଆମେ ଏଇ ମାଟି ପାଇଁ ନିଜର ଝାଳ ବୋହଉଛୁ। କିନ୍ତୁ ଯେତେବେଳେ ତା ସେଇ ଆପଣ ଦିନ ରାତି ତା ପାଇଁ କରୁଥିବେ, କଷ୍ଟ କରୁଥିବେ, ନିଜର ଯେଉଁ ଆପଣଙ୍କର ଯେଉଁ ସ୍ୱପ୍ନ ଥାଏ କି ମା ବାପାଙ୍କର କି ପାଠ ପଢ଼, କାମ କର, କିନ୍ତୁ ଆମେ ଆପଣ ଖେଳକୁ ଯାଆନ୍ତି କି ଗୋଟେ ପ୍ରତିଭାକୁ ଆପଣଙ୍କର ଯେଉଁ ଅଛି ତାକୁ ଉଜାଗର କରିବା ପାଇଁ ଆପଣ ଲାଗି ପଡ଼ନ୍ତି ଦିନ ରାତି, କିନ୍ତୁ ମିଳେ ଥିବା ଅନ୍ଧକାର ଆଉ ପ୍ରତିଶ୍ରୁତି କିଛି ନୁହଁ। ଏ ପ୍ରତିଶ୍ରୁତିକୁ କିଏ ପୂର୍ଣ୍ଣ କରିବ? କାହାର ଦାୟିତ୍ୱ? ଏଇ କିଛି କିଛି କ୍ୱେଶ୍ଚନ୍ ଅଛି। ଆଉ ଏହି ନା କିଛି ନା କିଛି ଆପଣଙ୍କର କ୍ୱେଶ୍ଚନ୍ ଅଛି। ଆଉ ଏଇ କିଛି ନା କିଛି ଆମର ଏହା ବ୍ୟବସ୍ଥାକୁ ନେଇକିନା ବ୍ୟବସ୍ଥା ଉପରେ ଆମକୁ କୁଠାଘାତ ବି କରୁଛି। ଆମକୁ ବୁଝିବାକୁ ପଡ଼ିବ କି ଏଇ ବ୍ୟବସ୍ଥାକୁ କିଏ କରିବ ଠିକ୍। ଆସନ୍ତୁ ସେଇ ଅନସଙ୍ଗ ହିରୋକୁ ପଚାରିବା କି ତାର ଭବିଷ୍ୟତକୁ ନେଇକିନା କେମିତି ସେ କ'ଣ କରୁଛି ଆଉ ସେ କିଏ। ସେ ଯେଉଁ ପ୍ରତିଭା ବିଷୟରେ କହୁଥିଲି, ସେ ହେଉଛନ୍ତି ଏଇ ମାଟିର ଝିଅ ଅଞ୍ଜୁଲତା ସାହୁ। ଜାଣିଛନ୍ତି କିଏ? ଶୁଣନ୍ତୁ, ସେ କହିବ ତା ନିଜ କଥା।
ମୋ ନାଁ ଅଞ୍ଜୁଲତା ସାହୁ ଆଉ ମୁଁ ଟେନିସ୍ କ୍ରିକେଟ୍ ନ୍ୟାସନାଲ୍ ଦୁଇଟା ଖେଳିଛି, ଇଣ୍ଟରନ୍ୟାସନାଲ୍ ଗୋଟେ ଖେଳିଥିଲି ନେପାଳରେ ଆଉ ସେଇଟା ପୋଖରାରେ ହେଇଥିଲା। ଆଉ ଏବେ ମୁଁ ଛୋଟ ମୋଟ ଦୋକାନ କରିକି ନିଜ ଫ୍ୟାମିଲି ଆଉ ବାପା ମାଆକୁ ଦେଖୁଛି ଆଉ ଘର ଚାଲୁଛି ସେଇଥିରେ।
ତମେ ଦେଲେ ତମେ ଖେଳିଛ ଗୋଟେ ଇଣ୍ଟରନ୍ୟାସନାଲ ଆଉ ଦୁଇଟି ନ୍ୟାସନାଲ। ଭାବିପାରୁଥିବେ କାହାକୁ ରିପ୍ରେଜେଣ୍ଟ କରୁଛନ୍ତି? ଓଡ଼ିଶାକୁ ଆଉ ଭାରତ ମାତାକୁ। କିନ୍ତୁ ସେ ଆଜି ଯେଉଁ ପ୍ରତିଭା, ସେ ଅଛି କେଉଁଠି? ଦୋକାନରେ। କାହିଁକି ନା ପାଠ ପଢ଼ି ହେଲାନି, କାହିଁକି ନା ନିଜ ଝାଳ ବୋହାଇବାର ଥିଲା ଫିଲ୍ଡରେ ଆଉ ଝାଳ ବୋହାଇବାର ଥିଲା ମା ମାଟି ପାଇଁ। କିନ୍ତୁ ସେଇ ଭବିଷ୍ୟତରେ ପାଠ ନ ପଢ଼ିକି ଆଜି ତାଙ୍କୁ କରିବାକୁ ପଡ଼ିଲା ଦୋକାନ। କାହାର? ବାପାଙ୍କ ଦୋକାନ। ଦେଖିପାରିବେ, ବାପା ହେଉଛନ୍ତି ଏଜ୍ ଆଗକୁ ବଢ଼ୁଛନ୍ତି, କାହିଁକିନା ସେ ସମୟ 24 ଘଣ୍ଟା ଆପଣଙ୍କୁ 12 ଘଣ୍ଟା ଦୋକାନରେ ବସିପାରିବେନି। ତାଙ୍କର ମୁଣ୍ଡର ତାଙ୍କର ଯେଉଁ ଆୟ ଅଛି, ତ ଆୟକୁ ବହିବ କିଏ? ଏଇ ଝିଅ, ଯାହାର ପ୍ରତିଭାକୁ ନେଇକିନା ଆମେ ଗର୍ବ କରୁଥିଲେ। ଆଉ ଓଡ଼ିଶା ମାଟି ଜିତିଲା ଆଉ ଭାରତ ବି ଡିପେଣ୍ଡ କରାଗଲା, ସେ ବି ଜିତିଲା। କିନ୍ତୁ ଆଜି ଏଇଭଳିଆ ପ୍ରତିଭା ଯଦି ଏଇଭଳିଆ ଯଦି ରହିଯିବେ, ହେଲେ କେମିତି ହେବ? ଆପଣ ଚିନ୍ତା କରନ୍ତୁ। ଝିଅ କହିପାରୁନାହିଁ ତାର ବ୍ୟଥାକୁ ଆଣିବାକୁ ହେବ ଆମକୁ ଆଉ ବ୍ୟବସ୍ଥାକୁ ଠିକ୍ କରିବାକୁ ପଡ଼ିବ ଆମକୁ। ସେ କହୁଛନ୍ତି, ମୁଁ ଚେଷ୍ଟା କରୁଛି କେଉଁ ନେତାମାନଙ୍କୁ ଭେଟ କରିବା ପାଇଁ, ମୁଁ ଭେଟ କରିପାରୁନି, ମୁଁ ଜାଣିପାରୁନି, ଆପଏଣ୍ଟମେଣ୍ଟ ମିଳିପାରୁନି। କିନ୍ତୁ ଅଛନ୍ତି ଏଇଠି, ଲୋକମାନେ ଅଛନ୍ତି ଏଇଠି, ଭେଟ ହେବ। ଆମେ ତାଙ୍କୁ ପ୍ରତିଶ୍ରୁତି ଦେଲୁ କି ଆମେ ନିଶ୍ଚୟ ଆପଣ ଯେଉଁ ନେତାଙ୍କୁ କହିବେ, ଯେଉଁ ଯାହାକୁ କହିବେ, ଆମେ ଆପଣଙ୍କୁ ଭେଟ କରାଇବୁ ଆଉ ତା ଦାୟିତ୍ୱ ଆମେ ନେଉଛୁ। ଝିଅକୁ ତାର ଭବିଷ୍ୟତକୁ ଅନ୍ଧକାର ଦେବା ନ ଦେବା, ଏହା ଆମ ସମସ୍ତ ରାଉରକେଲାବାସୀଙ୍କର କର୍ତ୍ତବ୍ୟ ଆଉ ପ୍ରଶାସନର ବି କର୍ତ୍ତବ୍ୟ। କାହିଁକି ଏମିତି ପ୍ରତିଭା ଯଦି ଆସିବେ, 10 ଜାଗାରେ କଥା ହେବ। କାହିଁକିନା ବିଗତ ଦିନରେ ବି ବହୁତ ଇଲେକ୍ଟ୍ରୋନିକ୍ ମିଡ଼ିଆ, ଯେଉଁ ବଡ଼ ବଡ଼ ଚ୍ୟାନେଲ୍ ସବୁ ଅଛନ୍ତି, OTV ହଉ, ବହୁତ କିଛି ଚ୍ୟାନେଲ୍ ଅଛି, ସେମାନେ ବି କରିଛନ୍ତି ତା ଆପଣଙ୍କର ଏଇ ବିଷୟରେ, କିନ୍ତୁ କାହାକୁ ବି ଏପର୍ଯ୍ୟନ୍ତ କିଛି ଫଳ ତାଙ୍କୁ ମିଳିନାହିଁ। ଏ ଦୁଃଖ ଭରା ଜୀବନରେ ସେ ଚାଲିଛନ୍ତି, ତାଙ୍କର ଭବିଷ୍ୟତକୁ ଅନ୍ଧକାର ଉପରେ ଚାଲିଛନ୍ତି ଆଉ ସେଥିପାଇଁ ସେ ଭାଙ୍ଗି ପଡ଼ିଛନ୍ତି, ଅଛନ୍ତି ଡିପ୍ରେସନରେ। ମୁଁ ନିବେଦନ କରିବି ସିଟି ନ୍ୟୁଜ୍ ତରଫରୁ, ତାଙ୍କୁ ଦେଖନ୍ତୁ ଆଉ ଏ ଝିଅର ଭବିଷ୍ୟତ ଯଦି ଅନ୍ଧକାର ନ ହଉ। ଆଉ ଏଟାକୁ ଦେଖିକି ଯେଉଁମାନେ ଏବେ ଏକ୍ସପେରିଏଣ୍ଟ ଅଛନ୍ତି, ଯେଉଁମାନେ ଗାଁ ଗହଳରେ ଖେଳୁଛନ୍ତି, ସେମାନଙ୍କର ମନୋବଳ ବି ନ ଭାଙ୍ଗ ଆଉ ସେମାନେ ଡିପ୍ରେସନରେ ଯାଆନ୍ତୁ। ରାହୁଲ ତିୱାରୀ, city news, Rourkela.